ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ସ୍ଥାନୀୟ ସଦର ମହକୁମାରେ ଥିବା ଶିବ ମନ୍ଦିର ପଡ଼ିଆଠାରେ ବ୍ଲକସ୍ତରୀୟ ଗଜପତି ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ଉତ୍ସବକୁ ଗଜପତି ଉପଜିଲ୍ଲାପାଳ ସଂଗ୍ରାମ କେଶରୀ ପଣ୍ଡା ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ଶବର ଓ ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆର୍ ଉଦୟଗିରି ସରପଞ୍ଚ ଜାମେଶ ରାଇକା, ବିଡିଓ ଲର୍ମେନ ଖରସେଲ, ଆତ୍ମା ଅଧ୍ୟକ୍ଷ ଭୀମ ପାଇକ, ଅଞ୍ଚଳର ରାଜା ଯୁବନାଥ ସୁନ୍ଦରାୟ ପାତ୍ର ଓ ରାଜକୀୟ ପୁରୋହିତ ଗୌରୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ଗଜପତି ମହୋତ୍ସବ ଅତି ଉତ୍ତମରେ ସେମାନେ ପାଳନ କରୁଛନ୍ତି। ଗତକାଲି ପ୍ରଥମ ଦିନ ଥିଲା, ଆଜି ଦ୍ୱିତୀୟ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟାରେ ମୋତେ ଏଠି ଆତିଥ୍ୟ ମିଳିଥିଲା। ମୁଁ ଆତିଥ୍ୟ ଯୋଗୁଁ ଅତି ଖୁସି ଏବଂ ଅତି ଖୁସି ଯେ ଅତି ଜନସାଧାରଣ ଆନନ୍ଦିତ ଭାବରେ ଉପଭୋଗ କରୁଛନ୍ତି ଏ ରାଉର ଉଦୟଗିରିର ସନ୍ଧ୍ୟା।
ସନ୍ଧ୍ୟା ସମୟଠାରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅଞ୍ଚଳରେ ଲୁକାୟିତ ଭାବେ ଥିବା କଳା ସଂସ୍କୃତିକୁ ଗଜପତି ମହାରାଜାଙ୍କୁ ମନେ ପକାଇ ବିଭିନ୍ନ ପ୍ରକାରର ପାରମ୍ପରିକ ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥିଲା। ସେପଟେ ଏହି ଉଦଯାପନୀ ଉତ୍ସବରେ ବିଶିଷ୍ଟ ଗୀତିକାର ଅଭିଜିତ ମଜୁମଦାର ନିଜର ସଙ୍ଗୀତର ଯାଦୁରେ ମତୁଆଲା କରୁଥିବା ବେଳେ ଲୋକଙ୍କୁ ହସେଇ ହସେଇ ବେଦାମ କରୁଥିବା ବେକାରିଆ ଲୋକ ହଜାର ହଜାର ଦର୍ଶକଙ୍କୁ ଶୀତ କାକରରେ ମଧ୍ୟ ବାନ୍ଧି ରଖିଥିଲା।
କିସ କହିମି ରେ, ମୁଁ ତ ଦେଖିକି ଫାଷ୍ଟ ଡରିନି ଗନି, ଏତେ ଲୋକ।
ନା, ଆକ୍ଚୁଆଲି ଦେଖିଲା ବେଳକୁ ଆଉ କାନ୍ଥ ବାଡ଼ କିଛି ଦୁଶୁନି, ଲୋକ ଚାରିଆଡ଼େ ଭର୍ତ୍ତି। ପୁରା ଖାଲି ମୁଣ୍ଡମୟ, ଏତେ ଶୀତ ତରତର ହେଉଛି। ତାପରେ ମଧ୍ୟ ଲୋକଙ୍କର ଏତେ ଗହଳି, ସେ ମାଲ ଭିତରେ ଖାଲି ଗରମ ହେଇଯାଉଛି। ଆମେ ସମସ୍ତ ଲୋକ ମଧ୍ୟ ପୁରା ଗରମ।
ପୁରା ଗରମ।
ଗଜପତିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଟୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।